ବିଜୟା ଦଶମୀ ପାଇଁ ଚଳଚଞ୍ଚଳ ସିଲଭର ସିଟି କଟକ। ବିଶେଷ କରି ମା ଦୁର୍ଗାଙ୍କର ଚାନ୍ଦି ଏବଂ ସୁନା ମେଢ଼ ପାଇଁ ପ୍ରସିଦ୍ଧି ଲାଭ କରିଛି କଟକ। ଆଉ ଚଳିତ ବର୍ଷ ଏ ତାଲିକାରେ ଯୋଡ଼ି ହୋଇଯାଇଛି ଦରଘା ବଜାର। ଦରଘା ବଜାରର ଚାନ୍ଦି ମେଢ଼ ସହ କଟକରେ ଚାନ୍ଦି ମେଢ଼ ସଂଖ୍ୟା 28ରେ ପହଞ୍ଚିଛି। ତେବେ ଆଜି ବିଜୟା ଦଶମୀରେ କିଭଳି ରହିଛି ପୂଜା ରୀତିନୀତି, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ।
ଜଗତଜନନୀ ମା ଦୁର୍ଗାଙ୍କର ଆଜି ହେଉଛି ବିଜୟା ଦଶମୀ ପୂଜା। ବର୍ତ୍ତମାନ ଆମେ ଅଛୁ କଟକ ଦରଗା ବଜାର ପୂଜା ମଣ୍ଡପରେ, ଯେଉଁଠାରେ ଚଳିତ ବର୍ଷ ପ୍ରଥମ ଥର ପାଇଁ ମା ଚାନ୍ଦି ମେଢ଼ର ଶୋଭା ପାଉଛନ୍ତି। ଆପଣ ବର୍ତ୍ତମାନ ସେଇ ଚିତ୍ର ଦେଖିପାରୁଛନ୍ତି ମାଙ୍କର ସେଇ କମନୀୟ ରୂପକୁ। ମାଙ୍କୁ ଆଜି ଏହି ବେଶରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଦର୍ଶନ କରିବେ ଏବଂ ଆମେ କହିପାରିବା ଯେଉଁ ପୂଜକମାନେ ଅଛନ୍ତି, ପୂଜକମାନେ ଆଜି ଯେଉଁ ବିଜୟା ଦଶମୀର ଯେଉଁ ପୂଜାର ପରମ୍ପରା ରହିଛି, ସେ ପୂଜା ବିଧି ଏକ ପ୍ରକାର ଆରମ୍ଭ କରିବାରେ ବର୍ତ୍ତମାନ ଏକ ପ୍ରକାର ଲାଗି ପଡ଼ିଲେଣି। ଅନ୍ୟପଟେ କହିପାରେ ଏଇ ଯେଉଁ ପୂଜା ମଣ୍ଡପର ବିଶେଷତ୍ୱ ହେଉଛି, ପୂଜା ମଣ୍ଡପ ପାଖାପାଖି 25 ବର୍ଷ ତଳର ପୁରୁଣା ଏହି ପୂଜା ମଣ୍ଡପ ଏବଂ ଏହି ପୂଜା ମଣ୍ଡପରେ ବର୍ତ୍ତମାନ ମାଙ୍କର ବିଜୟା ଦଶମୀ ପର୍ବ ଆଜି ପାଳନ କରାଯିବ। ଏବଂ ଅନ୍ୟପଟେ କହିପାରିବା ମାଙ୍କର ଏଇ ଯେଉଁ ପୂଜାର୍ଚ୍ଚନା ପାଇଁ ଆଜି ସଂଖ୍ୟାଧିକ ଶ୍ରଦ୍ଧାଳୁ ଏହି ମଣ୍ଡପରେ ଭିଡ଼ ହୋଇଛନ୍ତି। ତେବେ ଆମେ ପୂଜକଙ୍କ ଠାରୁ ଜାଣିବା ଆଜିର ଯେଉଁ ପୂଜା ବିଧି ରହିଛି, ଏହି ପୂଜା ବିଧିରେ କ'ଣ କ'ଣ ପରମ୍ପରା ରହିଛି ଏବଂ ଆଜି କ'ଣ କ'ଣ ପୂଜା କାର୍ଯ୍ୟ କରାଯିବ ମାଙ୍କର ଏବଂ କେତେବେଳେ ଏସବୁ ସମାପନ କରାଯିବ।
ଏଇ ଶାରଦୀୟ ପୂଜା ପାର୍ବଣରେ ମାଙ୍କର ଆଜି ବିଜୟା ଦଶମୀ ପୂଜା ଅର୍ଚ୍ଚନା ଆରମ୍ଭ କରାଯିବେ। ଏଠି ପ୍ରଥମେ ମହାସ୍ନାନ ହେବେ। ମହାସ୍ନାନ ହେଲା ପରେ ଷୋଡ଼ଶୋପଚାର ପୂଜା ହେବେ। ଷୋଡ଼ଶ ପୂଜା ସରିବା ପରେ ନିର୍ମାଲ୍ୟବାସିନୀ ଚାମୁଣ୍ଡା ପୂଜା ହେବେ। ନିର୍ମାଲ୍ୟବାସିନୀ ପୂଜା ପରେ ମାଙ୍କର ଅପରାଜିତା ପୂଜା କରାଯିବେ। ଅପରାଜିତା ପୂଜା କରାଯିବା ପରେ ଦହି ପଖାଳ ଲାଗିବେ। ଆଳତି, ଭୋଗ, ପୁଷ୍ପାଞ୍ଜଳି ଇତ୍ୟାଦି କାର୍ଯ୍ୟ କରାଯିବା ପରେ ମାଙ୍କର ଘଟାଦି ବିସର୍ଜନ କାର୍ଯ୍ୟ ଆରମ୍ଭ କରାଯିବେ। ମା ଆଜି ବିସର୍ଜନ ହେବେ। ଆଜି ବିସର୍ଜନ ପୂଜା ପରେ ଘଟ ଆଦି ନବପତ୍ରିକା ବାସିନୀ ଜୟ ଦୁର୍ଗା ଜଳକୁ ଭସାଣିକୁ ଯିବେ। ଆଉ ମାଙ୍କର ଭସାଣି କାର୍ଯ୍ୟ ଆସନ୍ତାକାଲି କରାଯିବେ।
ଆପଣ ସିଧାସଳଖ ଶୁଣୁଥିଲେ ମାଙ୍କର କ'ଣ ରହିଛି ଆଜି ପୂଜାର୍ଚ୍ଚନା କାର୍ଯ୍ୟକ୍ରମ, ମାଙ୍କୁ କିଭଳି ଭାବେ ଆବାହନ କରାଯିବ ଏବଂ ତାପରେ ଆଜି ଯେହେତୁ ବିଜୟା ଦଶମୀ, ଆଜି ହେଉଛି ଶେଷ ଦିନ, କିଭଳି ରୂପେ ମାଙ୍କୁ ବିସର୍ଜନ କରାଯିବ ସେ ନେଇ ମଧ୍ୟ କହୁଥିଲେ। ତେବେ ଗୋଟିଏ କଥା କହିପାରିବା କି ଯଦି ପବିତ୍ର ଦୁର୍ଗା ପୂଜା କଥା କହିପାରିବା, ଆଜି ହେଉଛି ଏକ ପ୍ରକାର ଶେଷ ଦିନ, କାଲି ହେଉଛି ଭସାଣି ଅନୁଷ୍ଠିତ ହେବ। ତେଣୁ ମୋଟ ଉପରେ କହିପାରିବା କି ବର୍ତ୍ତମାନ ବିଜୟା ଦଶମୀରେ ମାଙ୍କୁ ଏଇ ଶେଷ ଦର୍ଶନ କରିବା ପାଇଁ ସମସ୍ତଙ୍କର ଏକ ପ୍ରକାର ଉତ୍କଣ୍ଠା ବଢ଼ିବାରେ ଲାଗିଛି। ଭକ୍ତମାନେ ଏହି ପୂଜା ମଣ୍ଡପକୁ ଆସୁଛନ୍ତି, ମାଙ୍କୁ ଭକ୍ତି ଏବଂ ନୈବେଦ୍ୟର ସହିତ ଯାହା ତାଙ୍କର ମନସ୍କାମନା ଅଛି ତାହା ମାଗୁଛନ୍ତି। ତେବେ ନିଜ ପରିବାରର ମଙ୍ଗଳ ସହିତ ସମାଜର କିପରି ମଙ୍ଗଳ ହେବ ସେ ନେଇ ମଧ୍ୟ ସେମାନେ ଏକ ପ୍ରକାର ମାଙ୍କ ପାଖରେ ପ୍ରାର୍ଥନା କରୁଛନ୍ତି। ଅନ୍ୟପଟେ କହିପାରିବା ଏଇ ଯେଉଁ ବିଜୟା ଦଶମୀ ରହିଛି, ଏଇ ବିଜୟା ଦଶମୀର ମହତ୍ତ୍ୱ ହେଉଛି ଅନ୍ୟାୟ ଉପରେ ନ୍ୟାୟର ବିଜୟ। ମା ହେଉଛନ୍ତି ଅନ୍ୟାୟ ଉପରେ ଯେଉଁ ନ୍ୟାୟର ବିଜୟ ହେଉଥିଲା ତାର ପ୍ରତୀକ। ତେଣୁ ନିହାତି ଭାବେ ପ୍ରତିବର୍ଷ ଏଇ ଦୁର୍ଗା ପୂଜାରେ ମାଙ୍କର ଏଇଭଳି ପୂଜାର୍ଚ୍ଚନାକୁ ଏକ ପ୍ରକାର ସମସ୍ତେ ଭକ୍ତିର ସହିତ ପାଳନ କରନ୍ତି। ଏବଂ କଟକ ସହରରେ ଯଦି ଦୁର୍ଗା ପୂଜା କଥା କହିବା, ବେଶ ଧୁମଧାମରେ ଏହି ପର୍ବ ପାଳନ ହୁଏ, କାହିଁକି ନା କଟକ ସହରରେ ଏହା ଏକ ଗଣପର୍ବ ଭାବେ ପାଳନ ହୁଏ। ଏବଂ ଗଳିକନ୍ଦିର କଟକ ସହର 52 ବଜାର 53 ଗଳିରେ ପାଖାପାଖି ଆପଣ 150ରୁ ଉର୍ଦ୍ଧ୍ୱ ମେଢ଼ ଦେଖିପାରିବେ। ଅତ୍ୟନ୍ତ ଭକ୍ତି ଏବଂ ଆଡ଼ମ୍ବର ଭାବେ ଏହି ପୂଜାର୍ଚ୍ଚନା କରାଯାଏ କଟକ ସହରରେ। ଏହାକୁ ନେଇ ଏକ ପ୍ରକାର ଆମେ କହିପାରିବା ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, କିଭଳି ରୂପେ ପୂଜା ଶାନ୍ତି ଶୃଙ୍ଖଳା ସହ ସମାପନ ହେବ ସେ ନେଇ ମଧ୍ୟ ପଦକ୍ଷେପ ନେଇଥାନ୍ତି। ବର୍ତ୍ତମାନ ଆପଣ ସେ ଚିତ୍ର ଦେଖିପାରୁଛନ୍ତି କିଭଳି ଭାବେ ପୂଜା ମଣ୍ଡପକୁ ଶ୍ରଦ୍ଧାଳୁଙ୍କର ବର୍ତ୍ତମାନ ଭିଡ଼ ଜମିବାରେ ଲାଗିଛି। ସମସ୍ତେ ଆସୁଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି। ପୁଣି ଆଉ ଗୋଟିଏ ବର୍ଷ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆଜି ଯେଉଁ ବିଜୟା ଦଶମୀ ପର୍ବ ରହିଛି, ଏଇ ବିଜୟା ଦଶମୀ ପର୍ବରେ ମାଆଙ୍କର ଏହି ପୂଜାର୍ଚ୍ଚନା କାର୍ଯ୍ୟ ଦେଖୁଛନ୍ତି ସମସ୍ତେ। ତେଣୁ ମୋଟ ଉପରେ ଆମେ କହିପାରିବା କି ଯେଉଁଭଳି ଭାବେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିବାରେ ଲାଗିଛି ଏବଂ ଧୀରେ ଧୀରେ ଏଇଭଳି ସମୟ ଯେତିକି ଅତିକ୍ରାନ୍ତ ହେବ, ବର୍ତ୍ତମାନ ପୂଜା ମଣ୍ଡପରେ ଲୋକଙ୍କ ଗହଳି ମଧ୍ୟ ସେତିକି ଲାଗିବ। ତେଣୁ ଆଉ ଗୋଟିଏ କଥା ହେଉଛି, ଏହି ପୂଜା ମଣ୍ଡପରେ ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି, ପୂଜାକୁ ଶାନ୍ତି ଶୃଙ୍ଖଳା ସମାପନ କରିବା ପାଇଁ ସବୁ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। କମିଶନର ପୋଲିସ ନିର୍ଦ୍ଦେଶ ଅନୁଯାୟୀ ପୂଜା ମଣ୍ଡପରେ ସିସିଟିଭିର ମଧ୍ୟ ବନ୍ଦୋବସ୍ତ କରାଯାଇଛି। ପ୍ରଥମ ବର୍ଷ ଏମାନେ ଚାନ୍ଦି ମେଢ଼ କରୁଛନ୍ତି, ତେଣୁ ନିହାତି ରୂପେ ସେମାନଙ୍କୁ ସ୍ୱାଗତ ଯୋଗ୍ୟ, କାହିଁକିନା ରୌପ୍ୟ ତାରକସି ସହରରେ ଆଉ ଏକ ଚାନ୍ଦି ମେଢ଼ର ବର୍ତ୍ତମାନ ଆମେ କହିପାରିବା କି ଆଉ ଏକ ଚାନ୍ଦି ମେଢ଼ ଆରମ୍ଭ ହେଲା। ତେଣୁ ନିହାତି ରୂପେ ଆଗକୁ ମଧ୍ୟ କଟକ ସହରରେ ଆହୁରି ଚାନ୍ଦି ମେଢ଼ର ସଂଖ୍ୟା ବୃଦ୍ଧି ପାଇଲେ ଆମେ କହିପାରିବା। ତେବେ ଚଳିତ ବର୍ଷ ମଧ୍ୟ ଏହି ପୂଜା କମିଟିର କର୍ମକର୍ତ୍ତାମାନେ ଏଇଭଳି ଭାବେ ଶାନ୍ତି ଶୃଙ୍ଖଳା ସହିତ ପୂଜା ସମାପନ କରି ଆଉ ଏକ ଉଦାହରଣ ସୃଷ୍ଟି କରିବେ ବୋଲି ଆମର ଆଶା।